କଣ?
ବବି ଦାସ କହୁଛନ୍ତି ଯେ ପ୍ରଭାତ ବିଶ୍ୱାଳ ହେଉଛନ୍ତି କୃତଘ୍ନ। ସେ ଟିକେଟ୍ ପାଇଁ ବାରମ୍ବାର ମୋ ଦୁଆରକୁ ଆସୁଥିଲେ, ରାଜ୍ୟସଭାରେ 8 କୋଟି ଟଙ୍କା ମାଗୁଥିଲେ ଭୋଟ।
ନା, 8 କୋଟି ଟଙ୍କା ପ୍ରଭାତ ବିଶ୍ୱାଳ କାହାକୁ ମାଗେ? ସେ ଯେଉଁ 28/2ରୁ ବହିଷ୍କାର ହେଲେଣି। ସେ ଯେଉଁ କ'ଣ ଗୋଟେ କହୁଥିଲା ନା କ'ଣ, ବାବୁ କ'ଣ କହୁଥିଲେ, ବବି ବାବୁ, ଖଜୁରୀ ଗଛରୁ କ'ଣ ରସ ମିଳେ? ହଁ, ଖଜୁରୀ ଗଛର କ'ଣ ସେ ଯେଉଁ ମଦ ନିଶା ହୁଏ। ସେ ବୋଧେ ସେ ନିଶା ପିଇଛନ୍ତି। 28 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ଉଠି ନାହାନ୍ତି। ସେ ନିଶା ପିଇଛନ୍ତି ତ ସେ ଆଜି ସେ ନିଶା ଭାଙ୍ଗିଛି, ବାଉଳି ହେଉଛନ୍ତି। ଆଉ ଟିକେ ନିଶା ଭଲ କି ଭାଙ୍ଗୁ, ତାପରେ ସବୁ କଥା କହିବେ।
ଟିକେଟ୍ ପାଇଁ ଆପଣ ଘରକୁ ଯାଉଥିଲେ?
ସେ ଶୁଣନ୍ତୁ, ଆଜି କିଛି କହିବେ ନାହିଁ ଆପଣଙ୍କୁ, ଆପଣମାନଙ୍କୁ। ମୁଁ ଏବେ ଯାଉଛି। ଏ ଖଇରିଆ ପୋଷାକ ଯେଉଁ ପିନ୍ଧିଛି, କହିଛି ଆଗରୁ, ଆପଣମାନଙ୍କ ଟିଭିରେ ସବୁ ଦେଖନ୍ତୁ, ସବୁ କଥା କହିଛି। ତେଣୁ ମୁଁ ଫେରିବି, ମୁଁ ମାଆଙ୍କ ପାଖରୁ ଫେରି ସାରିଲା ପରେ ଏ ଧଳା ପୋଷାକ ପିନ୍ଧିବି। 17 ତାରିଖ ଦିନ ଯାଉଛି, 17 ତାରିଖ ମୁଁ ଯେଉଁଦିନ ଫେରିବି, 18 କି 19, ତାପରେ ପ୍ରେସ୍ ଡାକି ସମସ୍ତଙ୍କୁ ସବୁ ତଥ୍ୟ ରାଜ୍ୟବାସୀଙ୍କୁ ଜଣେଇଦେବି ଯେ ପ୍ରକୃତରେ କ'ଣ ପାଇଁ 14 ମସିହାରୁ କହି ଆସୁଛି ଧଳା ପୋଷାକ। 14, 15, 16 ଦେଖିବେ, 14 ମସିହାରୁ ଆରମ୍ଭ କରିଥିଲି, 17 ମସିହାରେ କହିଛି ଧଳା ପୋଷାକ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ପିନ୍ଧୁଛି ବୋଲି। ସେ
ସେଇଦିନ ପ୍ରେସମିଟ୍ରେ ପିନ୍ଧିବେ?
ନିଶ୍ଚୟ ପ୍ରେସମିଟ୍ରେ ପିନ୍ଧିଥିବି, ଆପଣମାନଙ୍କୁ କହିବି। ହେଲା, thank you.
ଦିଲ୍ଲୀର 8 କୋଟି ଟଙ୍କା ଯୋଉ କୁହାହଉଛି।
ଏଟା କିଛି ନାହିଁ।
ସେ କହୁଛନ୍ତି ସାର୍, କୁତ୍ତା ବଫାଦାର, କିନ୍ତୁ ପ୍ରଭାତ ବିଶ୍ୱାଳ କୃତଘ୍ନ।
ପ୍ରଭାତ ବିଶ୍ୱାଳ କେବେ କୃତଘ୍ନ କାହା କେବେ ହେଇନି। Thank you.
Sir, 8 କୋଟି ଟଙ୍କାର ଯୋଉ ଅଭିଯୋଗ ଆଣୁଛନ୍ତି?
ପ୍ରଭାତ ବିଶ୍ୱାଳ ଗୋଟିଏ ଟଙ୍କା କାଠୁ ନେଇନି।
ଧ୍ରୁବ ସାହୁ ସାକ୍ଷୀ ଅଛନ୍ତି, ଆପଣ କାଳେ ମାଗୁଥିଲେ।
କାହାକୁ ମାଗିବି? କ'ଣ ପାଇଁ ମାଗିବି? ଚାଲ।
ଆପଣଙ୍କ ଋଣ ଅଛି ବୋଲି କହୁଥିଲେ।
ମୋ ଋଣ ଅଛି, ମୁଁ ତାଙ୍କୁ ମାଗିବି କାହିଁ? ଚାଲ।